ଯାଜପୁରରେ ଏକାଠି ହୋଇଥିଲେ ବର୍ଷା ଅନୁଭବ। ସେଦିନ ରାତିରେ କ'ଣ ଘଟିଥିଲା ବର୍ଷା ଅନୁଭବଙ୍କ ସାଥିରେ, ଏହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଛି। ବର୍ଷା ଅନୁଭବ ଦୁହେଁ ଭେଟ ହେବା ପରେ ସେଦିନ ରାତିରେ ବର୍ଷା ଅନୁଭବଙ୍କ ସହିତ କ'ଣ ଘଟିଥିଲା, ତାହା ସାରା ଓଡ଼ିଶାରେ ବର୍ଷା ଆଉ ଅନୁଭବଙ୍କ ପ୍ରଶଂସକମାନେ ଆଲୋଚନା କରୁଛନ୍ତି। ତେବେ ଆପଣ ମଧ୍ୟ ଜାଣିଲେ ଚକିତ ହୋଇଯିବେ, ସେଦିନ ରାତିରେ ଯାଜପୁର ମାଟିରେ ବର୍ଷା ଅନୁଭବଙ୍କ ସାଥିରେ କ'ଣ ଘଟିଥିଲା। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ସମସ୍ତଙ୍କ ପ୍ରିୟ ଯୋଡ଼ି ବର୍ଷା ଅନୁଭବଙ୍କ ଯୋଡ଼ିକୁ
ଆପଣମାନଙ୍କ ସହିତ ଦେଖା କରିବାର ସୌଭାଗ୍ୟ। ବହୁତ ବହୁତ ଧନ୍ୟବାଦ ଦେବି ଆଉ ଥରେ କମିଟିର ପ୍ରତ୍ୟେକ
ଆଉ ଏତେ ବର୍ଷ ପରେ ଯେତେବେଳେ ବର୍ଷା ଅନୁଭବ ଏକାଠି ହୋଇଥିଲେ, ସେତେବେଳେ ସମସ୍ତଙ୍କ ମନରେ ଅନେକ ଉତ୍ସାହ ଥିଲା, ଆଗ୍ରହ ଥିଲା ଆଉ ସମସ୍ତେ ଚାତକ ପରି ଏହି ଦିନକୁ, ଅର୍ଥାତ୍ ବର୍ଷା ଅନୁଭବଙ୍କ ଭେଟ ହେବାକୁ ଅପେକ୍ଷା କରିଥିଲେ। ଆଉ ସମସ୍ତେ ଯାହା କିଛି ଭାବିଥିଲେ ତାହାର ଓଲଟା ହୋଇଥିଲା, ଅର୍ଥାତ୍ ବିପରୀତ ଘଟିଥିଲା। ଆଉ ସେଦିନ ରାତିରେ ଯାଜପୁରରେ ଏମିତି କିଛି ଘଟଣା ଘଟିଥିଲା, ଯାହା ବର୍ଷା ଅନୁଭବଙ୍କ ପ୍ରଶଂସକ ନୁହନ୍ତି, ସାରା ଓଡ଼ିଶାବାସୀଙ୍କୁ ଚକିତ କରିଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଏହା ଜାଣିଛନ୍ତି କି ବର୍ଷା ଅନୁଭବ ଅନେକ ଦିନ ହେଲାଣି ଦୁହେଁ ଦୁହିଁଙ୍କ ପାଖରୁ ଅଲଗା ଅଲଗା ରହୁଛନ୍ତି। ହେଲେ ସମସ୍ତଙ୍କ ଅପେକ୍ଷା ସେଦିନ ଯାଜପୁରରେ ଶେଷ ହୋଇଥିଲା। ବର୍ଷା ଅନୁଭବ ଦୁହେଁ ଏକାଠି ହୋଇଥିଲେ ଗୋଟିଏ ମାଟିରେ। ହେଲେ ଲୋକେ କେବେ ବି ଭାବିନଥିଲେ କି ବର୍ଷା ଅନୁଭବ ଦୁହେଁ ଦୁହିଁଙ୍କ ସହିତ କଥା ହେବେ ନାହିଁ, ବର୍ଷା ଅନୁଭବ ଦୁହେଁ ଦୁହିଁଙ୍କ ବିଷୟରେ ପଦୁଟିଏ କହିବେ ନାହିଁ। ଏମିତିକି ବର୍ଷା ଅନୁଭବ ଦୁହେଁ ଦୁଇଟି ଅଲଗା ଅଲଗା ମଞ୍ଚରେ ରହି ନିଜ ନିଜ ଦର୍ଶକଙ୍କୁ ମନୋରଞ୍ଜନ କରିଥିଲେ। ହେଲେ କେହି କାହା ବିଷୟରେ ପଦେଟିଏ କହିନଥିଲେ, ଯାହାକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ।